ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋ ବି ତରଫରୁ ମୁଁ ପୁଣି ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ସାଇକେଲରେ ଆମେ କେଉଁ ପ୍ରକାର ମୋଟର ୟୁଜ୍ କରିବା, PMDC chain drive motor ନହେଲେ ହବ୍ ମୋଟର। ଆକ୍ଚୁଆଲି ଷ୍ଟାର୍ଟିଂରେ ବହୁତ ସାରା ପ୍ରୋବ୍ଲେମ୍ ୟା କନଫ୍ୟୁଜନ୍ ଥାଏ କି ଆମେ ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ କିଛି କନଭର୍ସନ୍ କରିବା ପାଇଁ ଯାଉ, ନିଜ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କରିବାକୁ ଯାଉ, ତ ବହୁତ ସାରା କନଫ୍ୟୁଜନ୍ ଥାଏ କି ଆମେ କେଉଁ ମୋଟରଟା ଆକ୍ଚୁଆଲି ୟୁଜ୍ କରିବା। ୟା ପ୍ରୋଜେକ୍ଟ ପାଇଁ ହେଲେ ଯେଉଁମାନେ ନୂଆ ପ୍ରୋଜେକ୍ଟ କରୁଛନ୍ତି ନିଜ ପାଇଁ, ତ ସେମାନେ ବି କନଫ୍ୟୁଜନ୍ ଥାନ୍ତି କି କେଉଁ ମୋଟର ୟୁଜ୍ କଲେ ହିଁ ଭଲ। ଆକ୍ଚୁଆଲି ତା ବିଷୟରେ ମୁଁ ନର୍ମାଲି ଆପଣମାନଙ୍କୁ ଗୋଟେ ସିମ୍ପଲ୍ କନସେପ୍ଟରେ ବୁଝେଇବାକୁ ଟ୍ରାଏ କରିବି। ଯେଉଁ ଦୁଇ ପ୍ରକାର ମୋଟର ଆମେ ୟୁଜ୍ କରୁଛୁ, ବେସିକଲି ଯେଉଁ ଦୁଇ ପ୍ରକାର ମୋଟର ଏବେକା ଟାଇମ୍ରେ ଆଭେଲେବୁଲ୍ ରହୁଛି, ସେଥିରେ ଗୋଟେ PMDC chain drive motor ଯେଉଁଟା ଆପଣ ଦେଖୁଛନ୍ତି, ଆଉ ଗୋଟେ ହେଲା ହବ୍ ମୋଟର। ତ ଦୁଇଟା ଜାଗାର ଯେଉଁ ବେନିଫିଟ୍ ଅଛି, ଦୁଇଟା ଜାଗାର ବେନିଫିଟ୍ ବି ଅଛି, ଦୁଇଟା ଜାଗାର ଡିମେରିଟ୍ ବି ଅଛି। ଆଉ ସେଟାକୁ ସିମ୍ପଲି ମୁଁ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି। ଆଉ ଫାଷ୍ଟ ଅଫ୍ ଅଲ୍, ଯଦି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ଦରକାର, ତାହେଲେ ଆପଣ PMDC chain drive motor use କରନ୍ତୁ। ଯଦି ଆପଣମାନେ ଆଉ କିଛି ଏକ୍ସଟ୍ରା ପଇସା ଲଗେଇ ପାରିବେ, ଦେନ୍ ଆପଣ ହବ୍ ମୋଟରକୁ ଯାଆନ୍ତୁ। ଦେଖନ୍ତୁ, ଦୁଇଟା ଯାକ ମୋଟରରେ ଆପଣ ସାଇକେଲ ଚାଲିବ, ସେମିତି କିଛି ନାହିଁ ଯେ ଏଟା କିଣିଲେ ଆପଣ ଚାଲିବ, ସେଟା କିଣିଲେ ଚାଲିବନି। ଦୁଇଟା ଜାଗାରେ ଆପଣ ସାଇକେଲ ଚାଲିବ। ବଟ୍ ହଁ, ଚେନ୍ ଡ୍ରାଇଭ୍ ମୋଟର କିଟ୍ରେ ଆପଣଙ୍କର ସ୍ପିଡ୍ ଟିକେ କମ୍ ଥାଏ ଆଉ ହବ୍ ମୋଟରରେ ଆପଣଙ୍କର ସ୍ପିଡ୍ ଟିକେ ଅଧିକା ଥାଏ। ଆଣ୍ଡ ଆପଣମାନେ ଯଦି କନଭର୍ଟ କରିବାକୁ ଚାହୁଁଛନ୍ତି ନିଜେ, ଆପଣ ଯେତେ ବି ଆପଣ ଦେଖିଦିଅନ୍ତୁ, ଆପଣ ୟୁଟ୍ୟୁବ୍ ଦେଖନ୍ତୁ ୟା ଅନଲାଇନ୍ ଆପଣ ଦେଖନ୍ତୁ, ଆପଣ ଯେତେ ବି ଟ୍ରାଏ କରନ୍ତୁ, ଆପଣ କମ୍ ବଜେଟ୍ରେ କେବେ ହବ୍ ମୋଟର କିଟ୍କୁ ବନେଇ ପାରିବେନି। ନିଜେ ବି ବନେଇବାକୁ ଟ୍ରାଏ କରନ୍ତୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରିକି, ଆପଣ ଯେତେ ଚେଷ୍ଟା କଲେ ବି ଆପଣ କମ୍ ବଜେଟ୍ରେ ବନେଇ ପାରିବେନି। ମେନ୍ ରିଜନ୍ ହେଉଛି ସିଙ୍ଗଲ ପ୍ରଡକ୍ସନ୍। ସିଙ୍ଗଲ ପ୍ରଡକ୍ସନ୍ରେ ସବୁବେଳେ ଏକ୍ସପେନ୍ସେସ୍ ଟିକେ ଅଧିକା ରୁହେ, ଆପଣଙ୍କ ବଜେଟ୍ କେବେ କଟ୍ ଅଫ୍ ହେଇପାରେନି। ହଁ, ଯଦି ଆଉ କିଏ ଆପଣଙ୍କୁ ବନେଇକି ଦେଉଛି, ସିଏ ତ ଅବଭିୟସଲି ଚାର୍ଜ କରିବ, ଆପଣଙ୍କର ସର୍ଭିସ୍ ଚାର୍ଜ କରିବ। ବଟ୍ ନିଜେ ବନେଇଲେ ଆପଣଙ୍କର ସର୍ଭିସ୍ ଚାର୍ଜଟା କଟ୍ ଅଫ୍ ହେଇଯିବ, ସେତିକି ଖାଲି କଟ୍ ଅଫ୍ ହେଇପାରେ। ବଟ୍ ବାକି ସବୁ ଏସେସରିଜ୍ ଆପଣ ସିଙ୍ଗଲ ସିଙ୍ଗଲ ପିସ୍ ମଗେଇଲେ, ଆପଣଙ୍କୁ ଅନଲାଇନ୍ ମଗାନ୍ତୁ ୟା ଅଫଲାଇନ୍ ମଗାନ୍ତୁ ୟା କୋରିୟର ଥ୍ରୋରେ ମଗାନ୍ତୁ, ତ ସିଏ ବଜେଟ୍ ଆସିବ ହିଁ ଆସିବ, ତାକୁ କିଛି କଟ୍ ଅଫ୍ କରିବାର ଚାନ୍ସ ହିଁ ନାହିଁ। ଆଣ୍ଡ ଆମେ ଯେଉଁ ଟପିକ୍ରେ ଥିଲେ, ଚେନ୍ ଡ୍ରାଇଭ୍ ମୋଟର ୟା ହବ୍ ମୋଟର କିଟ୍, ଆମେ ସେଇ ଟପିକ୍କୁ ଆସିବା ଏବେ। ଯେଉଁ ଚେନ୍ ଡ୍ରାଇଭ୍ ମୋଟର କିଟ୍ ଅଛି, ତାର ପ୍ରାଇସ୍ ଆକ୍ଚୁଆଲି କମ୍ ଥାଏ ହବ୍ ମୋଟରଠୁ। ଫାଷ୍ଟ ଅଫ୍ ଅଲ୍ ତାର ବେନିଫିଟ୍ ଏଇଆ। ସେକେଣ୍ଡ ହେଲା, ଆପଣ ଚେନ୍ ଡ୍ରାଇଭ୍ ମୋଟର କିଟ୍ର ସ୍ପିଡ୍ କମ୍, ହବ୍ ମୋଟର ସ୍ପିଡ୍ ଅଧିକା। ଚେନ୍ ଡ୍ରାଇଭ୍ ମୋଟର କିଟ୍ରେ ଆପଣଙ୍କର ୱାରିଂ, ଯେଉଁ ୱାରିଂ ସବୁ ଥାଏ, ଯେତିକି ଆପଣଙ୍କର ତାର ଅଛି, ତାର କ୍ୱାଣ୍ଟିଟି କମ୍ ଆପଣ କହିପାରିବେ, କାରଣ ସେଥିରେ only two phase, two single phase ଯାଏ, ଗୋଟେ ନେଗେଟିଭ୍ ଆଣ୍ଡ ପଜିଟିଭ୍। ଆଉ ହବ୍ ମୋଟରରେ ଆପଣଙ୍କର ଥ୍ରୀ ଫେଜ୍ ଯିବ, ଯେଉଁଟା କହିବେ three wire with hall sensor wire। ତାର ୱାରିଂ ଡାଇଗ୍ରାମରେ ବହୁତ ସାରା ୱାୟାର ଥାଏ। ଆଉ ଇଜି ୱାରିଂ କହିତେ ଗଲେ ଆପଣଙ୍କର ଚେନ୍ ଡ୍ରାଇଭ୍ ମୋଟର କିଟ୍ ହେଲା ଇଜି ୱାରିଂ, ଆଉ ହବ୍ ମୋଟର କିଟ୍ ଟିକେ କମ୍ପ୍ଲିକେଟ୍ ୱାରିଂ, ଆପଣଙ୍କୁ ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଦୁଇଟା ଯାକ ମୋଟରରେ ପ୍ରାଇସ୍ କଟ୍ ଅଫ୍ କରିବାର ଅଛି, ତାହେଲେ ମେନଲି ଆପଣ ଲେଡ୍ ଏସିଡ୍ ବ୍ୟାଟେରୀରେ ଯାଇପାରିବେ, ଲିଥିୟମ୍ ଆୟନ୍ ୟୁଜ୍ ନ କରିକି। କାହିଁକି ନା ଲିଥିୟମ୍ ଆୟନ୍ରେ ପ୍ରାଇସ୍ ଆକ୍ଚୁଆଲି ଏବେକା ଟାଇମ୍ରେ କଷ୍ଟଲି ଅଛି। ଲେଡ୍ ଏସିଡ୍ ଆପଣଙ୍କୁ ଏଜ୍ ୟୁଜୁଆଲ୍ ଲୋକାଲ୍ ମାର୍କେଟରେ ମିଳିଯିବ। ତା ସହିତ ଲେଡ୍ ଏସିଡ୍ ବ୍ୟାଟେରୀର ଚାର୍ଜିଂ ଟାଇମ୍ଟା ଅଧିକା। ବଟ୍ ଆପଣ ଯଦି ପ୍ରାଇସ୍ କଟ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଡ୍ ଏସିଡ୍ରେ ଯାଆନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆହୁରି କଟ୍ ଅଫ୍ ହେଇଯିବ ଯଦି ଆପଣ ଚେନ୍ ଡ୍ରାଇଭ୍ ମୋଟର ୟୁଜ୍ କରୁଛନ୍ତି, ସେଥିରେ ଦୁଇଟା ହିଁ ବ୍ୟାଟେରୀ ଲାଗିବ, ଯେଉଁଟାକି 12 12 ଭୋଲ୍ଟରେ 24 ଭୋଲ୍ଟରେ। ଆଉ ଚେନ୍ ଡ୍ରାଇଭ୍ ମୋଟର କିଟ୍ 24 ଭୋଲ୍ଟରେ ହିଁ ରନ୍ କରେ, ଆଉ ହବ୍ ମୋଟର କିଟ୍ 24ରେ ବି ରନ୍ କରେ, 36ର ବି ରନ୍ କରେ। ବଟ୍ ଯେଉଁ କିଟ୍ ମିଳୁଛି ମାର୍କେଟରେ, ସେଟା ମେନଲି 36 ଭୋଲ୍ଟରେ ହିଁ ଆସେ, କାହିଁକି ଆମକୁ ସ୍ପିଡ୍ ଦରକାର ପଡ଼େ, ପାୱାର ଦରକାର ପଡ଼େ, 36 ଭୋଲ୍ଟରେ ହିଁ ଆସେ। ବଟ୍ ଆପଣ ଯଦି କୌଣସି ଲୋକାଲରୁ ଆପଣ ପାଇଯାଉଛନ୍ତି, ଯଦି କିଣିବାକୁ ଯାଉଛନ୍ତି, ଆପଣ 24 ଭୋଲ୍ଟରେ ଦରକାର, ସ୍ପିଡ୍ ଟିକେ କମିଯିବ, ତାହେଲେ ଆପଣ ତାଙ୍କୁ କହିବେ, ରିକ୍ୱେଷ୍ଟ କରିବେ କି ମୋତେ ମୋଟର ଦରକାର ୱିଥ୍ 24 ଭୋଲ୍ଟ କଣ୍ଟ୍ରୋଲରରେ, ସେମାନେ ଆପଣଙ୍କୁ ମେ ବି ପ୍ରୋଭାଇଡ଼ କରିଦେବେ। ଆଣ୍ଡ ଚେନ୍ ଡ୍ରାଇଭ୍ ମୋଟର କିଟ୍ରେ ଇନଷ୍ଟଲେସନ୍ ଇଜି, ସେଥିରେ ଆପଣଙ୍କର ପଛ ଟାୟାର ଖୋଲିବାକୁ ପଡ଼ିବନି, ଆଉଟ୍ ସାଇଡ଼୍ରେ ଫିଟିଂ ହେଇଯିବ। ହଁ, ପୁରା ଟାୟାର ତ ଆକ୍ଚୁଆଲି ଟାୟାର ଖୋଲିବାକୁ ପଡ଼ିବ, ରିଜନ୍ ହେଉଛି ଆପଣ ଯେଉଁ ଚେନ୍ଟା ୟୁଜ୍ କରିବେ, ବଟ୍ ତାର ସ୍ପୋକ୍ ବଗେରା କିଛି ରିମୁଭ୍ କରିବାକୁ ପଡ଼ିବନି ୟା ଚେଞ୍ଜ କରିବାକୁ ପଡ଼ିବନି। ବଟ୍ ହବ୍ ମୋଟରରେ ଆପଣଙ୍କୁ ଟୋଟାଲ୍ ଗୋଟେ ସାଇକେଲ ଦୋକାନକୁ ନେଇକି ତାର ଯେଉଁ ଆପଣଙ୍କର ଲେନ୍ଥ ଅଛି, ପ୍ରପର୍ ଲେନ୍ଥରେ ଆପଣ ସ୍ପୋକ୍ ୟୁଜ୍ କରିକି ତାକୁ ଟାଲ ମାରିକି ଆପଣଙ୍କୁ ଫିକ୍ସ କରିବା ପାଇଁ ପଡ଼ିବ। ଆଣ୍ଡ ଲାଷ୍ଟଲି ମେନ୍ ଡିଫରେନ୍ସ ହେଉଛି ବଜେଟ୍ରେ। ଆପଣଙ୍କୁ ଯଦି ବଜେଟ୍ ରିଏଲି କମ୍ ଅଛି, ତାହେଲେ ଆପଣ ଚେନ୍ ଡ୍ରାଇଭ୍ ମୋଟର କିଟ୍କି ଯାଆନ୍ତୁ। କିଏ କେଉଁ ସାଇକେଲ ଧରୁଛି, କିଏ କେଉଁ ବ୍ରାଣ୍ଡରେ ସାଇକେଲ ଧରୁଛି, କିଏ କେଉଁ ବ୍ରାଣ୍ଡରେ ମୋଟର ୟୁଜ୍ କରୁଛି, ସେଥିରେ ଜାଣିବା ନେସେସରି ନାହିଁ। ଆପଣଙ୍କ ବଜେଟ୍ ଯଦି କମ୍ ଅଛି, ଆପଣ ବେଝିଝକ ଆପଣ ଚେନ୍ ଡ୍ରାଇଭ୍ ମୋଟର କିଟ୍ରେ ଯାଆନ୍ତୁ। ୱିଥ୍ ଆପଣ ଆହୁରି ଯଦି ପ୍ରାଇସ୍ କଟ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଲେଡ୍ ଏସିଡ୍ ବ୍ୟାଟେରୀ ଯାଆନ୍ତୁ। ଆପଣଙ୍କ ଯେଉଁ ସାଇକେଲ ଅଛି ଆରାମସେ ରନ୍ କରିବ। ଆପଣ ସ୍ଲୋ ସ୍ପିଡ଼ରେ ରନ୍ କରିବ, ବଟ୍ ଟେନସନ୍ ହେବାର ନାହିଁ। ଆପଣ ଯେତିକି ପାୱାର ତାର ଅଛି, ଆପଣ ସିଙ୍ଗିଲକୁ ଟାଣିକି ନେଇକି ଆରାମସେ ପହଞ୍ଚାଇ ଦେବ ଜାଗାରେ। ଆଣ୍ଡ ଲାଷ୍ଟଲି ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, କୌଣସି ଜିନିଷକୁ ଆପଣ ନେଇକି ଏକ୍ସପେରିମେଣ୍ଟ କରନ୍ତୁନି। ଅଲରେଡ଼ି କମ୍ପାନୀ ମାନେ ଏକ୍ସପେରିମେଣ୍ଟ କରି ଗୋଟେ ମୋଟର କାଢ଼ିଛନ୍ତି, ତା ସହିତ କଣ୍ଟ୍ରୋଲର କାଢ଼ିଛନ୍ତି। ଆପଣମାନେ ମୋଟରକୁ ନେଇକି ଡାଇରେକ୍ଟ ବ୍ୟାଟେରୀରେ ଲଗେଇବା, ଡାଇରେକ୍ଟ ୱିଦାଉଟ୍ କଣ୍ଟ୍ରୋଲରରେ ୟୁଜ୍ କରିବା, ୟା ତାକୁ ଅପୋଜିଟ୍ ମାନେ ଅଲ୍ଟରନେଟ୍ କରିକି ଲଗେଇବା, ତାକୁ ସବୁ ଏକ୍ସପେରିମେଣ୍ଟ କରିବା ନେସେସରି ନାହିଁ, କାରଣ କମ୍ପାନୀ ଅଲରେଡ଼ି ସବୁ ପ୍ଲଗ୍ ଆଣ୍ଡ ପ୍ଲେ ଦେଇଦେଉଛି। ଆପଣ ଯେମିତି ଦେଇଛି ସେମିତି ୟୁଜ୍ କରନ୍ତୁ।
ହଁ, ଆପଣଙ୍କୁ ଯଦି ଅଧିକା ଜାଣିବାର ଅଛି, ଗୋଟେ ବନେଇଦେଲେ ତାପରେ ଅଧିକା ଜାଣିବାର ଅଛି, ତାପରେ ଏକ୍ସପେରିମେଣ୍ଟ କରନ୍ତୁ। ବଟ୍ ଷ୍ଟାର୍ଟିଂରେ ଏକ୍ସପେରିମେଣ୍ଟ କରିକି ଅନନେସେସରିଲି ଆପଣ ମୋଟର କଣ୍ଟ୍ରୋଲର କିଛି ନା କିଛି ଆପଣଙ୍କୁ ପଡ଼ିଦେବାର ଚାନ୍ସେସ୍ ଥାଏ, ତ ସେ ଜିନିଷ କରନ୍ତୁନି, ଖାଲି ୱେଷ୍ଟ ଅଫ୍ ମନି ଯିବ। ଆଣ୍ଡ ଲାଷ୍ଟରେ ବାଲେଶ୍ୱରରେ ଏକ୍ସପୋ ମେଳା ହେଉଛି ଜାନୁଆରୀ 24ରୁ 29। ଆମର ଅଲରେଡ଼ି ଷ୍ଟଲ୍ ନିଆ ହେଇଛି ଆଣ୍ଡ ବହୁତ ସାରା ଆମର ଯେଉଁ ବାଇକ୍ ଡିଜାଇନ୍ ହେଇଛି ସେଠିକି ଯିବ। ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହିଁବେ, ଡାଇରେକ୍ଟ ସେ ଷ୍ଟଲ୍କୁ ଆସନ୍ତୁ, ନୂଆ ନୂଆ ବାଇକ୍ ବି ଦେଖିନେବେ। ଆଉ ଯେଉଁ ଡେମୋ ଯେଉଁ ଅଛି, ଆପଣ ବାଇକ୍ରେ ହଉ ସାଇକେଲରେ ହଉ, ତା ଡେମୋ ଇନଷ୍ଟଲେସନ୍ ବି ରହିବ, ଆପଣ ଆସିକି ବି ଡେମୋ ଦେଖିପାରିବେ। ଆଣ୍ଡ ଲାଷ୍ଟଲି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you so much last ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ।